ଜୟ ଜଗନ୍ନାଥ। ସାହିତ୍ୟାୟନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭଜନର ଆଉ ଗୋଟିଏ କ୍ଲାସ୍, ଓଡ଼ିଆ ଭକ୍ତିରସାତ୍ମକ ଗୀତିକାବ୍ୟ ବା ଭଜନ ବିଷୟରେ ପଢ଼ିବା। ୟା ପରେ ପଢ଼ିବା ରହସ୍ୟବାଦୀ ଭକ୍ତି ଗୀତିକା। ଓଡ଼ିଶାର ବହୁ ପ୍ରାଚୀନ କାଳରୁ ଆମେ ଜାଣିଛନ୍ତି ଯେ ସର୍ବଧର୍ମ ସମନ୍ୱୟର ଗୋଟେ ଧର୍ମ ପୀଠସ୍ଥଳୀ ରୂପେ ପରିଚିତ ହେଇ ଆସୁଛି ବହୁ ପ୍ରାଚୀନ କାଳରୁ ଓଡ଼ିଶା। ଏଠାରେ ଅନେକ ଗୁଡ଼ିଏ ଧର୍ମମତ ମୁଣ୍ଡ ଟେକି ଆସିଛି ସମୟ ଅନୁସାରେ। ଶୈବ, ଶାକ୍ତ, ଗଣପତ୍ୟ, ବୈଷ୍ଣବ, ବୌଦ୍ଧ, ଜୈନ, ପ୍ରାୟ ସବୁ ଧର୍ମାବଲମ୍ବୀ ମୁଖ୍ୟ ପୁରୋଧାମାନେ ଓଡ଼ିଶାରେ ନିଜ ନିଜର ଧର୍ମମତ ପ୍ରଚାର କରି ଯାଇଛନ୍ତି। ତେଣୁ ବହୁ ସିଦ୍ଧ ସନ୍ନ୍ୟାସୀ ଓ ଧର୍ମ ପ୍ରଚାରକ ସ୍ୱ ସ୍ୱ ଧର୍ମବାଣୀ ପ୍ରଚାର ଉଦ୍ଦେଶ୍ୟରେ ଏଠାକୁ ଆସିଛନ୍ତି ଏବଂ ନାନା ଧର୍ମର ଭକ୍ତର ବିହରସ୍ଥଳୀ ହେଇଯାଇଛି ଓଡ଼ିଶା। ଆଉ ଓଡ଼ିଶା ମଧ୍ୟ ସର୍ବଧର୍ମକୁ ଉଚିତ ସମ୍ମାନ ଜଣାଏ ଏବଂ ସବୁ ଧର୍ମକୁ ସମ୍ମାନ ଜଣାଇ ସେ ଓଡ଼ିଶାରେ ଦେଖିବାକୁ ମିଳିଛି ଅନେକ ଗୁଡ଼ିଏ ଦେବାଦେବୀର ମନ୍ଦିର। ଏମିତି କେଉଁ ଧର୍ମ ନାହିଁ ଯେଉଁ ଧର୍ମର ମନ୍ଦିର ଓଡ଼ିଶାରେ ନାହିଁ। କାରଣ ସେତିକି ଓଡ଼ିଶା ସମ୍ମାନ ପ୍ରଦର୍ଶନ କରିଛି, ନହେଲେ ହୁଏତ କେବଳ ଜଗନ୍ନାଥଙ୍କ ମନ୍ଦିର, କେବଳ ଶିବଙ୍କ ମନ୍ଦିର ବ୍ୟତୀତ ଆଉ ଅନ୍ୟ କୌଣସି ମନ୍ଦିର ନଥାନ୍ତା। ଅନେକ ଗୁଡ଼ିଏ ଦେବାଦେବୀଙ୍କ ମନ୍ଦିର ଗଢ଼ି ଉଠିଛି। ଏହି ଭାବରୁ ସୃଷ୍ଟି ହେଇଛି ଭକ୍ତିମୂଳକ ଆରାଧନା ଏବଂ ଭଗବାନଙ୍କର ଗୁଣକୀର୍ତ୍ତନ କରିବା ପାଇଁ ସୃଷ୍ଟି ହେଇଛି ଭଜନ। ଏହି ଭାବ ସେଥିପାଇଁ ବିଶେଷ କରି ପ୍ରାଚୀନ ଏବଂ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଭଜନ, ଜଣାଣ, ଚମ୍ପୁ, ଚୌପଦୀ ଓ ଚଉତିଶା ଆଦି ରଚିତ ହୋଇ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ବୌଦ୍ଧ, ଜୈନ, ଶୈବ, ଶାକ୍ତ, ତାନ୍ତ୍ରିକ, ବୈଷ୍ଣବ, ଗାଣପତ୍ୟ, ସୌର, ନାଗଧର୍ମ, ଜଗନ୍ନାଥ ଧର୍ମ, ମହିମା ଧର୍ମ, ଏଇଭଳି ଧର୍ମର ବହୁ ସାଧକ ଓଡ଼ିଶାକୁ ନିଜର ଧର୍ମର ମୁଖ୍ୟ ପ୍ରଚାରସ୍ଥଳୀ ଭାବରେ ମଧ୍ୟ ଗ୍ରହଣ କରିଛନ୍ତି। ଓଡ଼ିଶାର ଜନସାଧାରଣ ଅତ୍ୟଧିକ ଧର୍ମପରାୟଣ ଓ ଧର୍ମ ରକ୍ତ ଏତେ ମାତ୍ରାରେ ନହେଲେ ମଧ୍ୟ କିନ୍ତୁ ଧର୍ମର ବ୍ୟାପକ ପ୍ରଚାର ପ୍ରସାର ସହଜରେ ହୋଇପାରିଛି ଆମ ଓଡ଼ିଶାରେ। ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ରଚିତ ଚର୍ଯ୍ୟା ଗୀତିକା ଓଡ଼ିଆ ଭକ୍ତି ଗୀତିକାର ଆଦ୍ୟ ପ୍ରୟାସ ବୋଲି ଗବେଷକମାନେ ମତ ଦିଅନ୍ତି। ମନେ ରଖିଥିବା ପିଲାମାନେ, ଏଇଟା ସର୍ଟ ଟାଇପ୍ କୋଶ୍ଚିନ୍ ଆସିପାରେ। ଭକ୍ତିମୂଳକ ବା ଭକ୍ତି ଗୀତିକାର ଆଦ୍ୟ ରଚନା ଭାବରେ କାହାକୁ ଗ୍ରହଣ କରାଯାଇଛି ନା ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କର ଚର୍ଯ୍ୟା ଗୀତିକାକୁ ଗ୍ରହଣ କରାଯାଇଛି। ବୌଦ୍ଧ ଧର୍ମର ମାନେ ତାର ଅଛି ତାନ୍ତ୍ରିକ ଆଚରଣ ବିଧି, ଆଉ ଗୋଟେ ରହିଛି ସାଧନା ତତ୍ତ୍ୱ। କ୍ରମେ ନାଥ, ଶୈବ, ଶାକ୍ତ ଧର୍ମର ପ୍ରସାର ହୋଇଥିଲା। ଏହିସବୁ ଧର୍ମ ନିମନ୍ତେ ବହୁ ଦେବାଳୟ ଓଡ଼ିଶାର ପୁରପଲ୍ଲୀରେ ନିର୍ମାଣ କରାଗଲା। ସେ ଦେବାଳୟମାନଙ୍କ ପାଖରେ ଦେବାଳୟମାନଙ୍କର ପ୍ରାତଃକାଳୀନ ଓ ପାଶ୍ଚାତ୍ୟକାଳୀନ ଭଜନ ଗାନ କରାଯାଉଥିଲା। ଯେମିତିକି ପୁରୀ। ପୁରୀ ହେଉଛି ସର୍ବଧର୍ମ ସମନ୍ୱୟର ପୀଠସ୍ଥଳୀ। ଶ୍ରୀମନ୍ଦିରରେ ପୂଜିତ ମହାପ୍ରଭୁ ଜଗନ୍ନାଥ ସମନ୍ୱୟବାଦୀ ଦେବତା ଭାବରେ ମଧ୍ୟ ପୂଜା ପାଉଥିଲେ, କାରଣ ଦେବଦାସୀ ମାନଙ୍କ ଦ୍ୱାରା ଗୀତ ଗୋବିନ୍ଦର ପଦଗାନ କରାଯାଇ ନୃତ୍ୟ ପ୍ରଦର୍ଶନ କରାଯାଉଥିଲା ଶ୍ରୀମନ୍ଦିରରେ। ତେବେ ସେ ଯାଇକି ସେ ପହଡ଼ ନେଉଥିଲେ। ଯେପର୍ଯ୍ୟନ୍ତ ଦେବଦାସୀ ନୃତ୍ୟ ହେଇନି, ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଯେଉଁ ବିଶ୍ରାମ ନେବା ହେଇନଥାଏ। ଦେବଦାସୀ ନୃତ୍ୟ କରିସାରିଲା ପରେ ତାପରେ ସେମାନେ ଅବକାଶରେ ରୁହନ୍ତି। ଏ ବିଶ୍ୱାସ ଆମର ରହିଛି। ତେଣୁ ସେଇ ସମୟରେ ସେଇ ଜଗନ୍ନାଥଙ୍କୁ କେନ୍ଦ୍ର କରି ଅନେକ ଗୁଡ଼ିଏ ଭଜନ ଜଣାଣ ଧୀରେ ଧୀରେ ସୃଷ୍ଟି ହେଇଛି। ଷୋଡ଼ଶ ଶତାବ୍ଦୀରେ ଯେତେବେଳେ ପଞ୍ଚସଖା ଯୁଗର ଅୟମାରମ୍ଭ ହେଲା, ସେହି ସମୟରେ ହିଁ ଭଜନ ସାହିତ୍ୟର ବିକାଶ ବିଶେଷ ଭାବରେ ହେଲା। ଉତ୍କଳୀୟ ବୈଷ୍ଣବ ଭକ୍ତି ଗୀତର ବହୁଳତା ସେହି ସମୟରେ ଦେଖିବାକୁ ମିଳିଲା। ତାପରେ ଊନବିଂଶ ଶତାବ୍ଦୀରେ ମହିମା ସ୍ୱାମୀଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ମହିମା ଧର୍ମ, ଯାହାକି ଆଧୁନିକ ଯୁଗର ସବୁଠାରୁ କନିଷ୍ଠତମ ଧର୍ମ ଭାବରେ ଜଣାଯାଏ।
ସେଇ ମହିମା ଧର୍ମ ଶୂନ୍ୟବାଦ ଓ ଶୂନ୍ୟ ପୁରୁଷଙ୍କୁ ଆଧାର କରି ବହୁ ଧର୍ମ ବହୁ ଭଜନ ରଚନା କରାଗଲା ମହିମା ଧର୍ମରେ। ଏବଂ ଓଡ଼ିଶାର ଭକ୍ତି ଗୀତିକା ଗୁଡ଼ିକ ଯେକୌଣସି ଗୋଟେ ଧର୍ମ ଆଧାରିତ ହୋଇଥାନ୍ତି ବୋଲି ତାହାକୁ ଧର୍ମୀୟ ଅଙ୍ଗ ସ୍ୱରୂପ ବୋଲି ମଧ୍ୟ କୁହାଯାଏ। ସେ ବିବିଧ ଭକ୍ତି ଗୁଡ଼ିକ ମଧ୍ୟରେ ଥାଏ ସଗୁଣ ଏବଂ ନିର୍ଗୁଣ ଉପାସନା। ନିର୍ଗୁଣ ଉପାସନା ରହସ୍ୟବାଦୀ ଅଟେ। ଏଥିରେ ଗୂଢ଼ ରହସ୍ୟକୁ ପ୍ରକାଶ କରିବା ପାଇଁ ପ୍ରତୀକର ପ୍ରୟୋଗ କରାଯାଏ। ଓଡ଼ିଶାରେ ପଞ୍ଚସଖାଙ୍କର ଯେଉଁ ଶରୀର ଭେଦମୂଳକ ଗୀତିକା, ମହିମା ଧର୍ମର ଶୂନ୍ୟ ଉପାସନାର ଯେଉଁ ଗୀତିକା ଓ ବ୍ରାହ୍ମ ଧର୍ମରେ ଯେଉଁ ନିର୍ଗୁଣ ଉପାସନା ଦେଖିବାକୁ ମିଳେ। ତେଣୁ ଶୈବ, ଶାକ୍ତ, ବୈଷ୍ଣବ ଆଦି ଧର୍ମରେ ସଗୁଣ ଉପାସନା କରାଯାଇଥାଏ। ଭୀମ, କୃଷ୍ଣ, ଜଗନ୍ନାଥ ବୌଦ୍ଧ ଧର୍ମର ସେମାନେ ହେଉଛନ୍ତି ମୁଖ୍ୟ ଆଧାର। ଶ୍ରୀରାମଚନ୍ଦ୍ର ବନ୍ଦନା ଆଉ କୃଷ୍ଣ ଭକ୍ତି ରସାତ୍ମକ ଗୀତିକା ଏବଂ ଜଗନ୍ନାଥ ବନ୍ଦନାରେ ଏଇ ଦେଖିବାକୁ ମିଳେ। ଯେଉଁ ବନ୍ଦନା ପ୍ରକାଶ ପାଏ, ତାହାକୁ ଭକ୍ତି କବିତା କୁହାଯାଏ। ଏତଦ୍ ବ୍ୟତୀତ ତାନ୍ତ୍ରିକ ପୂଜା ପଦ୍ଧତି, ଲୌକିକ ଦେବୀଙ୍କର ବନ୍ଦନା ଆଉ ମନଃଶିକ୍ଷାମୂଳକ ଗୁରୁବନ୍ଦନା ଓ ଅନ୍ୟାନ୍ୟ ବହୁ ହିନ୍ଦୁ ଦେବାଦେବୀଙ୍କର ବର୍ଣ୍ଣନା ମଧ୍ୟ ସେଠି ହୋଇଥାଏ। ଆଉ ଅନ୍ୟାନ୍ୟ ବହୁ ହିନ୍ଦୁ ଦେବାଦେବୀଙ୍କର ବନ୍ଦନା ସଗୁଣ ଉପାସନାର ଅନ୍ତର୍ଭୁକ୍ତ ହୋଇଥାଏ। ତେବେ ଭକ୍ତି ରସାତ୍ମକ ଗୀତି କବିତା ବା ଭଜନର ପ୍ରସାର ପ୍ରଚାର ଆଉ ତାର ବିକାଶ କେମିତି ହେଇଛି, ତା ବିଷୟରେ ଆମେ ଆଲୋଚନା କଲେ। ତାପରେ ଦେଖିବା ରହସ୍ୟବାଦୀ ଭକ୍ତି ଗୀତିକା। ଆମେ ଜାଣିଛନ୍ତି, ସୃଷ୍ଟି ହେଉଛି ରହସ୍ୟମୟ। ସୃଷ୍ଟିର ରହସ୍ୟକୁ ବୁଝିବା ପାଇଁ ଗବେଷକମାନେ ଆପ୍ରାଣ ଉଦ୍ୟମ କରିଛନ୍ତି। ଯୁଗ ଯୁଗ ଧରି ଭାରତର ଧର୍ମ ସାଧକ ଗଣ ସେମାନଙ୍କ ଦିବ୍ୟ ଦୃଷ୍ଟି ବଳରେ ଏହି ରହସ୍ୟମୟତାକୁ ଜାଣିବାକୁ ଆଗ୍ରହ କରିଥିଲେ। ଅଲୌକିକ ଶକ୍ତିସମ୍ପନ୍ନ ମହାପୁରୁଷ ଗଣ ଏହାକୁ ବ୍ୟଞ୍ଜନ ଧର୍ମୀ ଭାଷା ମାଧ୍ୟମରେ ଗୀତି କବିତାରେ ବ୍ୟକ୍ତ କରିଥାନ୍ତି। ବିଚିତ୍ର ବିଶ୍ୱର ରହସ୍ୟମୟ କ୍ରିୟାକଳାପକୁ ଲୌକିକ ରୂପରେ ଅଭିବ୍ୟକ୍ତ କରି ତତ୍ତ୍ୱକୁ ସ୍ପଷ୍ଟ କରିଥାନ୍ତି। ତାହା ପୁଣି ସରଳ ଏବଂ ସରଳ, ସହଜ, ସାବଲୀଳ ଉପଭାବ ଭାବ ଉପଲବ୍ଧି। ଜଟିଳ ଭାଷା ତତ୍ତ୍ୱକୁ ସରସ୍ୱତ ତଥା ହୃଦୟଗ୍ରାହୀ କରିବାରେ ବ୍ୟଞ୍ଜନଧର୍ମୀ ରୂପର ଆବଶ୍ୟକତା ଖୁବ୍ ହୁଏ। ତେବେ ଭାରତୀୟ ଭାଷା ଗୁଡ଼ିକରେ ଏହି ରହସ୍ୟ କିଭଳି ଉନ୍ମୋଚିତ ହୋଇଛି, ତାହା ଆମେ ଆଲୋଚନା କରିବା। ରହସ୍ୟବାଦୀ ଭକ୍ତି ଗୀତିକା ତାମିଲ ଭାଷାରେ ରଚିତ ହେଇଛି ଅଷ୍ଟସିଦ୍ଧି ହେଉଛି ରହସ୍ୟବାଦୀ ଗୀତି କବିତାର ପ୍ରମୁଖ ଉଦାହରଣ। ତାମିଲ ଭାଷାରେ ଯେଉଁଟା ପ୍ରକାଶ ପାଇଛି। ତାପରେ ତାମିଲ ଭାଷାରେ ଯେମିତି ଭାରତର ଅନ୍ୟାନ୍ୟ ଯେଉଁ ରହିଛି ଅଂଶ ରହିଛି, ସେଥିରେ ସେମାନେ ଭକ୍ତି ରସାତ୍ମକ କବିତା ବା ରହସ୍ୟବାଦୀ କବିତା ରଚନା କରିବାର ଦେଖାଯାଉଛି। ତାମିଲ ଭାଷାରେ ରଚିତ ଅଷ୍ଟସିଦ୍ଧି ହେଉଛି ରହସ୍ୟବାଦୀ କବିତାର ପ୍ରମୁଖ ଉଦାହରଣ। ତାହା ତାମିଲ ଭାଷାରେ ରଚିତ ହେଇଛି। ଗୁଜୁରାଟୀ ସାହିତ୍ୟରେ କବି ଆଖୋ, ସହଜାନନ୍ଦ, ପ୍ରୀତମ ଦାସ, ପଞ୍ଜାବୀ ସାହିତ୍ୟରେ ନାନକ ଏବଂ ଶିଖ ଗୁରୁ ବହୁ ରହସ୍ୟବାଦୀ ଶବ୍ଦକୁ ଶୁଦ୍ଧ କରିଥାନ୍ତି ଏବଂ ତାକୁ ନେଇକରି କବିତା ରଚନା କରାଯାଇଥାଏ। ତାଙ୍କ ଭାଷାରେ ରଚିତ ବାଉଲ ଗୀତ ଏକ ସୁନ୍ଦର ରହସ୍ୟାତ୍ମକ ରଚନା ଭାବରେ ଜଣାପଡ଼ୁଛି ବା ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଉପଯୁକ୍ତ ରଚନା। ଏଇଭଳି ଭାବରେ ଗୁଜୁରାଟୀ ସାହିତ୍ୟ ପଞ୍ଚଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ଭିତରେ ଯେତେ ସବୁ ସାହିତ୍ୟ ରଚନା କରାହେଇଛି, ତାରି ଭିତରେ ଅନେକ ଗୁଡ଼ିଏ ଗୀତ କବିତା ଦେଖିବାକୁ ମିଳେ। ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଗଣ ବହୁ ରହସ୍ୟାତ୍ମକ ଗୀତିକା ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ ସେମାନଙ୍କ ଦ୍ୱାରା ରଚିତ ଶରୀର ଭେଦମୂଳକ ଭକ୍ତି ଗୀତିକା ଗୁଡ଼ିକ ରହସ୍ୟବାଦୀ ଆଉ ରହସ୍ୟବାଦୀ ଚିନ୍ତାଧାରା ବା ରହସ୍ୟବାଦୀ କବିତାର ଶ୍ରେଷ୍ଠ ଉଦାହରଣ ଭାବରେ ଗ୍ରହଣ କରାଯାଇପାରେ। ଏହାପରେ ଆସିବା ଓଡ଼ିଆ ଭଜନ ସାହିତ୍ୟ। ପଞ୍ଚସଖାଙ୍କ ରଚିତ ଶରୀର ଭେଦ ଭଜନ। ଶରୀର ଭେଦ ଭଜନ ଗୁଡ଼ିକର ରହସ୍ୟଧର୍ମୀ। ଏଥିରୁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ପ୍ରସଙ୍ଗକ୍ରମେ ବର୍ଣ୍ଣନା କରିଛନ୍ତି। ତାପରେ ଉପମା, ରୂପକ ପ୍ରୟୋଗ ଏସବୁ କ୍ରମେ ଏଇସବୁ ରଚନା, ଏଇସବୁ ଜିନିଷ ଗୁଡ଼ିକ ବା ଏଇ ରଚନା ଗୁଡ଼ିକ କ୍ରମେ ବିଭିନ୍ନ କବିତାରେ, ବିଭିନ୍ନ ଗୀତି କବିତାରେ ଦେଖିବାକୁ ମିଳିଛି। ଦେଖିବା ମାନବ ସୃଷ୍ଟି ଏବଂ ମାନବର ସମ୍ପର୍କ ପ୍ରତୀକରେ ପ୍ରୟୋଗ କରି ଶୂନ୍ୟ ପୁରୁଷମାନେ କେମିତି ରଚନା କରିଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକ ଜାଣ, ତତ୍ତ୍ୱରେ ନୁହନ୍ତି ନା ଭିନ୍ନ, ଯାହା ଦେଖୁଛୁ ଏ ବ୍ରାହ୍ମଣେ, ସମସ୍ତେ ଆଜି ଏହି ପଣେ। ଆଚ୍ଛା, ଏଇ ଜିନିଷ ଗୁଡ଼ାକ ଯାହା ସେ ରଚନା କରିଛନ୍ତି, ଏଥିରୁ ମାନବ ସମ୍ପର୍କୀୟ ବିଭିନ୍ନ ପ୍ରକାର ଉପଦେଶାତ୍ମକ ବାଣୀ ଏଥିରେ ରହିଛି। ଏହା ବ୍ୟତୀତ ପଞ୍ଚସଖା ଯୁଗରେ ରଚିତ ଅନ୍ୟାନ୍ୟ ରହସ୍ୟବାଦୀ ଭଜନ ଗୁଡ଼ିକ ହେଲା ଭୋଇ ମନ ଭୁଲ ଭୁଲ କହିଲି ପିଲାମାନେ, ଭୁଲା ମନ ଭୁଲୁ କାହିଁକି, ଭାଗବତ ଭଜନମାଳା, ମନସୂତ୍ର ଗ୍ରନ୍ଥ ନ କରି ହେଳା। ଆହୁରି ମଧ୍ୟ ଅଛି, ଯେମିତି ଅଚ୍ୟୁତାନନ୍ଦ ଦାସଙ୍କ ଆରେ ଭଜ ମନ ଭଜି ପାରିଲେ ପାଇବୁ ଦର୍ଶନ। ଏମିତି ଅନେକ ଗୁଡ଼ିଏ ଭଜନ ରହିଛି ଏବଂ ବିଭିନ୍ନ କବି ଏଇ ଯେଉଁ ରହିଛି ଭଜନ ରହିଛି, ଭଜନ ସାହିତ୍ୟ ରହିଛି, ସେ ଭଜନ ସାହିତ୍ୟରେ ତାଙ୍କର ଲେଖନ ଚାଳନା କରି ତାକୁ ବୃଦ୍ଧିମନ୍ତ କରିଛନ୍ତି। ଏହାପରେ ପଢ଼ିବା ଓଡ଼ିଆ ଭଜନ। ବହୁତ ଗୁଡ଼ିଏ ଉଦାହରଣ ଏଥିରେ ପିଲାମାନେ ଦେଇଦେଇଛନ୍ତି, ଦିଆହେଇଛି ଭଜନ, ଓଡ଼ିଆ ଭଜନର ଉଦାହରଣ ବହୁତ ଦିଆହେଇଛି ଏବଂ କିଏ କ'ଣ ରଚନା କରିଛନ୍ତି ତାହା ମଧ୍ୟ ଏଠି କୁହାହେଇଛି। କାରଣ ଯେଉଁଠି ଓଡ଼ିଆ ଭଜନ ବିଷୟରେ ଆମେ ଆଲୋଚନା କଲେ ଦେଖିବା ଯେ ଯେହେତୁ ଭଜନ ରଚନା କରିବାର ପ୍ରକ୍ରିୟାଟା କାହିଁକି ପ୍ରାଚୀନ କାଳରୁ ସୃଷ୍ଟି ହେଇଛି, ତେବେ ଯେଉଁ ଯେଉଁ ସମୟରେ ବାଟରେ ଆସିଲା ବେଳେ ଯାର ଭଜନର ବିକାଶ କ୍ରମ ହେଉଥିବା ବେଳେ ସେଇ ମାର୍ଗରେ ମଧ୍ୟ ସେ ଏଇ ଭଜନକୁ ଦେଖିବ, ଯେଉଁ ଭଜନକୁ କି ସେ ନିଜେ ତା ସ୍ୱତଃସ୍ଫୂର୍ତ୍ତ ଭାବରେ ରଚନା କରିବା ସହିତ ଯେଉଁ ଭାବକୁ ପ୍ରକାଶ କରିବା ସହିତ ସେଇ ଭଜନର ଯେଉଁ ବିକାଶ କ୍ରମଟାକୁ ଆଗକୁ ଆଗକୁ ତ୍ୱରାନ୍ୱିତ କରିବ। ଏଇ କ୍ରମରେ ଆମେ ଦେଖିବା ଆମର ପ୍ରାଚୀନ ଯୁଗରୁ ଯେବେଠୁ ଆମର ଆରମ୍ଭ ହେଲାଣି, ଯେମିତିକି ବୌଦ୍ଧ ଧର୍ମର ଯେଉଁ ଭକ୍ତି ଗୀତିକା ଠାରୁ ଆରମ୍ଭ କରି ସାମ୍ପ୍ରତିକ ସମୟରେ ଓଡ଼ିଆ ଭଜନର ପରିସୀମା କେତେ ବୃଦ୍ଧି ହେଇଛି ଏବଂ ଯୁଗ ଅନୁସାରେ ଆମର ପଞ୍ଚସଖା ଯୁଗ ପର୍ଯ୍ୟନ୍ତ ବହୁ ଭଜନ ରଚନା କରାଯାଇଛି ଏବଂ ତା'ର ଓଡ଼ିଆ ଭଜନ କ'ଣ କ'ଣ ରହିଛି ଏବଂ ପ୍ରତ୍ୟେକ କବିଙ୍କର ନାଁ ଆଉ ତା ସହିତ କ'ଣ କ'ଣ ସେ ରଚନା କରିଛନ୍ତି ତା'ର ଉଦାହରଣ ଏଇଥିରେ ଦେଇ ଦିଆହେଇଛି। ତ ପିଲାମାନେ ଏହାକୁ ଦେଖିନେବ ଏବଂ ଏହାକୁ ଦେଖିକିରି କିଛି ଗୋଟେ ଗୋଟେ ଉଦାହରଣ ପାଇଁ ପାଠ ମନେ ରଖିଥିବ, ନିଶ୍ଚିତ ଭାବରେ ଏଇଟା ପରୀକ୍ଷାରେ ଆସିବ। ତେବେ ଅନେକ ଗୁଡ଼ିଏ ଭଜନର ଉଦାହରଣ ଏଥିରେ ଦିଆଯାଇଛି। ଏହାପରେ ଦେଖିବା ଭୀମ ଭୋଇଙ୍କ ରଚିତ ମହିମା ଭଜନମାଳା। ଗୁରୁପାଦ ତଳେ ଗତି ମୁକତି, ନାମ ବହି ଆସୁଅଛି ଅଣ ଅକ୍ଷରୁ, ଅନାଦି ମଣ୍ଡଳରୁ ସର୍ବେ ସଞ୍ଚାରୀ। ଏଭଳି ସେ ନାନା ପ୍ରକାରର ଭଜନ ଯାହା ରଚନା କରିଛନ୍ତି, ସେ ଭଜନ ଗୁଡ଼ିକୁ ଆଣିକି ଆମେମାନେ ତାକୁ ବ୍ୟବହାର କରୁଛନ୍ତି ଏବେ ବି। କାରଣ ଏତେ ବର୍ଷ ବିତିଗଲା ପରେ ମଧ୍ୟ ସେ ଭଜନ ପୁରପଲ୍ଲୀର ପ୍ରତ୍ୟେକ ବ୍ୟକ୍ତିର ମୁଖରୁ ମୁଖକୁ ତାହା ପ୍ରଚାରିତ ହେଇ ଚାଲିଛି। ତାର ଅନେକ ଗୁଡ଼ିଏ ରଚନା ରହିଛି ଭୀମ ଭୋଇଙ୍କର। ସେ ରଚନା ଗୁଡ଼ିକୁ ଏବେ ମଧ୍ୟ ଯୁଗର ଯେତେ ପରିବର୍ତ୍ତନ ହେଉନା କାହିଁକି, ଏବେ ମଧ୍ୟ ତାହାକୁ ଗାନ କଲେ ଶ୍ରୋତା ମନରେ ଗୋଟେ ଅଫୁରନ୍ତ ଆନନ୍ଦ ସୃଷ୍ଟି ହୋଇଥାଏ। ତେବେ ଓଡ଼ିଆ, ଏହା ଦେଖିବା ଓଡ଼ିଆ ଭଜନର ବୈଶିଷ୍ଟ୍ୟ ବା ବିଶେଷତ୍ୱ ଅଛି। ତେବେ ଓଡ଼ିଆ ଭଜନର ବୈଶିଷ୍ଟ୍ୟ ଯଦି ଦେଖିବା, ଭିନ୍ନ ଭିନ୍ନ ଧର୍ମ ଓ ପରମ୍ପରା ଅନୁସାରେ ଓଡ଼ିଆ ଭଜନ ବିଭିନ୍ନ ଭାଗରେ ମଧ୍ୟ ବିଭକ୍ତ ହୋଇଯାଇଛି। ଯେମିତିକି ବୌଦ୍ଧ ଧର୍ମ ଓ ରୀତିନୀତିକୁ ଆଧାର କରି ବୌଦ୍ଧ ତାନ୍ତ୍ରିକ ଭଜନ, ସେହିପରି ନାଥ ଧାର୍ମିକ ଭଜନ, ପଞ୍ଚସଖାଙ୍କ ଶରୀରବାଦ, ଜଗନ୍ନାଥ ଦାସଙ୍କର ଜଗନ୍ନାଥ ତତ୍ତ୍ୱ ଆଧାରିତ ଅନେକ ଓଡ଼ିଆ ଭଜନ, ରାମ ଏବଂ କୃଷ୍ଣ ଭକ୍ତିମୂଳକ ଅନେକ ଭଜନ, ମହିମା ବା ସ୍ୱର୍ଣ୍ଣଧର୍ମୀ ଭଜନ, ଶୂନ୍ୟଧର୍ମୀ ଭଜନ, ଏଇଭଳି ଦେବାଦେବୀଙ୍କର ଭଜନ ତଥା ଅନ୍ୟାନ୍ୟ ଭଜନ ବହୁ ମାତ୍ରାରେ ରଚିତ ହେଇ ଆସୁଛି। ଆତ୍ମିକ ଅନୁଭୂତିମୂଳକ ଏବଂ ସମ୍ପୂର୍ଣ୍ଣ ସମର୍ପଣ ଭାବ ଏଥିରେ ପ୍ରକଟିତ। କେତେକ 2-4 ପଦ ବିଶିଷ୍ଟ, ଆଉ କେତେକ ଦୀର୍ଘମୂଳକ। ତେବେ ଯେମିତିକି ଚଉତିଶା, ଚୌପଦୀ ଆଦିରେ ଏହାର ଦୀର୍ଘତା ପରିଲକ୍ଷିତ, ସେଇଭଳି ଭଜନ ଗୁଡ଼ିକ ମଧ୍ୟ ଭଜନ ଗୁଡ଼ିକ ଦୀର୍ଘତା ଏତେ ଅଧିକ ନୁହେଁ। ଓଡ଼ିଆ ଭଜନ ସାହିତ୍ୟର ତତ୍କାଳିକ ସାମାଜିକ ପରମ୍ପରାର ଝଲକ ଦେଖିବାକୁ ମିଳେ। ଗୀତିମୟତା ହେଉଛି ଏହାର ପ୍ରଧାନ ବିଶେଷତ୍ୱ। ଏହି କାରଣରୁ ବିଭିନ୍ନ ପ୍ରକାର ଯେଉଁ ବାଦ୍ୟ ରହିଛି, ସେଇ ବାଦ୍ୟର ସାହାଯ୍ୟରେ ତାରି ତାଳେ ତାଳେ ଏଇ ଭଜନ ଗୁଡ଼ିକର ଗାନ କରାଯାଇଥାଏ। ଏହି କାରଣରୁ ସେ ସମୟରେ ଖଞ୍ଜଣି, ଖୋଳ, ଗିନି, କରତାଳି, ଗୋପୀଯନ୍ତ୍ର ଏସବୁର ବ୍ୟବହାର ସେମାନେ ଦେଉଛନ୍ତି। ମାନେ ଏଗୁଡ଼ିକ ଯେଉଁ ରହିଛି ତାକୁ ଆବୃତ୍ତି କରାଯାଉଛି। ଆଉ ବାଦ୍ୟଯନ୍ତ୍ର ସହିତ ପୁନରାବୃତ୍ତି ମଧ୍ୟ ରହିଛି। ଗୋଟିଏ ପଦ ଜଣେ ଗାନ କରିସାରିଲା ପରେ ତାହାର ପୁନରାବୃତ୍ତି ପାଇଁ ତାର ଘୋଷା ରହିଥାଏ। ଆଉ ଭଜନ ଯେହେତୁ ସଗୁଣ ନିର୍ଗୁଣ ଭିତ୍ତିରେ ଦ୍ୱିବଦ୍ଧ ହୋଇକରି ବିଭକ୍ତ କରାହେଇଛି, ଭକ୍ତି ଯଦି ସଗୁଣ ଉପାସକ ହୋଇଥାଏ ତାହେଲେ ସେ ଆରାଧ୍ୟ ଈଶ୍ୱରଙ୍କର ଆତ୍ମଭାବ ବନ୍ଧନରେ ବାନ୍ଧି ହେଇଯାଏ। ଆଉ ଯଦି ଉପାସନାମୂଳକ ଭକ୍ତି ଭଜନ ଥାଏ ତାହେଲେ ପରମେଶ୍ୱରଙ୍କ ରୂପ, ଗୁଣ, ଲୀଳା, ମହିମା ଇତ୍ୟାଦିକୁ ପ୍ରକାଶ କରି ସେ ଗାନ କରିଥାଏ। ତେଣୁ ଐହିକ ଏବଂ ପାରତ୍ରିକ ସୁଖ କାମନା ଏବଂ ଉପାସ୍ୟ ପ୍ରତି ଉପାସକର ଯେଉଁ ଦ୍ୱୈତ ଭାବନା, ପିତା ମାତା ପୁତ୍ର ଭ୍ରାତା କନ୍ୟାଦି ସାଂସାରିକ ସମ୍ବନ୍ଧ ସ୍ଥାପନ କରିବା ପାଇଁ ମଧ୍ୟ ଏଥିରେ ତାର ଆବେଦନ ପ୍ରକାଶ ପାଇଥାଏ। କେବଳ ଯେ ଭଗବାନଙ୍କୁ ସ୍ତୁତି କରେ ଭଜନ ତାହା ନୁହେଁ, ଭଜନ ମାଧ୍ୟମରେ ନିଜର ଦୈନବୋଧ, ନିଜର ଅସୁବିଧା, ନିଜର ସମସ୍ୟାକୁ ଉପସ୍ଥାପନ କରିବା ସହିତ ତାର ପାରିବାରିକ ସମ୍ପର୍କରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଉନ୍ନତି ବିଧାନ ନିମନ୍ତେ ମଧ୍ୟ ନାନା ପ୍ରକାରର ସେଇ ଭଜନ ଗୁଡ଼ିକ ଗାନ କରିଥାଏ। ତେଣୁ ନିର୍ଗୁଣ ଉପାସନାରେ ନିଷ୍କାମ ଚିନ୍ତନ, ନିର୍ଗୁଣ ଭଜନ ମୁଖ୍ୟ ଅଟେ। ଯଦି ଓଡ଼ିଆ ଭଜନର ଭାଷା ଦେଖିବା ତାହେଲେ ଦେଖିବା ଏଥିରେ ଅନେକ ସାଙ୍କେତିକ ଭାଷାର ବ୍ୟବହାର କରାଯାଇଛି। ପଞ୍ଚସଖା ଯେତେବେଳେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବିଷୟରେ ଆଲୋଚନା ମାନେ ଭଜନ ରଚନା କରିଛନ୍ତି, ସେତେବେଳେ ସେଥିରେ ଅଜପା ଗାୟତ୍ରୀ, ଅଣସୂତ୍ରମାଳା, ଅବାଇ ମଣ୍ଡଳ, ଅଲେଖ ପାଟଣା, ଅନାହତ ଧ୍ୱନି, ଠୁଳ ଶୂନ୍ୟ, ଗୋଲହାଟ, କାଉରି ମଣ୍ଡଳ ଏଇଭଳି ସାଙ୍କେତିକ ଭାଷାର ପ୍ରୟୋଗ କରିଛନ୍ତି। ସେ ଯାହା ବି ହେଉ, ଯେକୌଣସି ଭାଷା ହେଉ, ଯେଉଁ ଭାବରେ ଏହାକୁ ପ୍ରକାଶ କରିବାରେ ହେଉ, ଏହାର ମୁଖ୍ୟ ବୈଶିଷ୍ଟ୍ୟ ହେଲା ଆତ୍ମନିବେଦନର ଭାବକୁ ପ୍ରକାଶ କରିବା, ସମଗ୍ର ବିଶ୍ୱକୁ ଏକ ପରିବାର ତୁଲ୍ୟ ମଣି ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ଆଉ ଐକାନ୍ତିକ ଭକ୍ତି ଏବଂ ପ୍ରେମର ନିବେଦନ ଏହି ଭଜନ ମାଧ୍ୟମରେ ଜଣାଇବା। ଏହା ହେଉଛି ଭଜନ ସାହିତ୍ୟର ମୁଖ୍ୟ ବୈଶିଷ୍ଟ୍ୟ। ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଜଣାଣ।